Hello parents, welcome to the Child Corner. Spoken ଇଂଲିଶର ଆଉ ଗୋଟିଏ ନୂଆ କ୍ଲାସ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ welcome. ଆଜିର ଭିଡ଼ିଓରେ ଆମେ ପଢ଼ିବା basic words and their meaning and their uses. କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଇଂଲିଶ ୱାର୍ଡ଼ସ୍ ପଢ଼ିବା, ତାର ଅର୍ଥ ଜାଣିବା, ସେଗୁଡ଼ିକର ବ୍ୟବହାର ମଧ୍ୟ ଜାଣିବା ଏ ଭିଡ଼ିଓରେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ଫାଷ୍ଟ ୱାର୍ଡ଼ଟି କ'ଣ ଅଛି? ଫାଷ୍ଟ ୱାର୍ଡ଼ ହେଉଛି ଅପନ୍। ଅପନ୍ର ଅର୍ଥ ହେଉଛି ଉପରେ। ୟୁଜ୍ କରିବା କେଉଁଠି? ଯେତେବେଳେ କୌଣସି ବସ୍ତୁ ଛୁଇଁକିରି ଗତି କରେ, ମୁଭ୍ରେ ଥାଏ, ମାନେ ମୋସନରେ ଥାଏ, ଗୋଟେ ଗତିରେ ଥାଏ। ଯେମିତିକି ଦେଖନ୍ତୁ example, the cat jumped upon the table. The cat jumped upon the table. ବିଲେଇଟି ଟେବୁଲ ଉପରେ ଡେଇଁଲା। ଦେଖନ୍ତୁ, ଏଠି ବିଲେଇ ମୁଁ ଏଇ ପିକ୍ଚର ଦେଖେଇଛି। ବିଲେଇଟି ଟେବୁଲ ଉପରକୁ ଛୁଇଁକିରି ଗୋଟେ ଗତିରେ ଅଛି, ମୋସନ। ଯେତେବେଳେ ଛୁଇଁକିରି ଡେଇଁ ପଡ଼ିବ ଆଗକୁ, ମାନେ ଡେଇଁଲା ପରେ ସେ ଗୋଟେ ମୋସନରେ ଅଛି, ସେଠି ଆମେ ସେତେବେଳେ କ'ଣ କହିବା ନା the cat jumped upon the table. ବିଲେଇଟି ଟେବୁଲ ଉପରେ ଡେଇଁଲା। କ୍ଲିୟର ହେଇଗଲା ଅପନ୍ କ'ଣ? ନେକ୍ସଟ ୱାର୍ଡ ହେଉଛି ଅନ୍। ଅନ୍ ବହୁତ ସିମ୍ପଲ, ଆପଣମାନେ ମଧ୍ୟ ଜାଣିଥିବେ। ଅନ୍ର ଅର୍ଥ ହେଉଛି ଉପରେ। ୟୁଜ୍ କରିବା କେଉଁଠି? ଯେତେବେଳେ କୌଣସି ବସ୍ତୁ ଆଉ ଗୋଟେ ବସ୍ତୁକୁ ଛୁଇଁକିରି ଉପରେ ଥାଏ। ଏଠି ଦେଖନ୍ତୁ, ଟେବୁଲ ଉପରେ ବଲ୍ଟି ଛୁଇଁକିରି ଅଛି, ଉପରେ ଥୁଆ ହେଇଛି, ଟେବୁଲକୁ ଲାଗିକି ରହିଛି, ସେଥିପାଇଁ ଆମେ ଏଠି ଅନ୍କୁ ୟୁଜ୍ କରିବା। ଏକ୍ସାମ୍ପଲ ଦେଖନ୍ତୁ, the ball is on the table. The ball is on the table. ବଲ୍ଟି table ଉପରେ ଅଛି। ଯେହେତୁ ଟେବୁଲକୁ ଛୁଇଁକିରି ବଲ୍ଟି ରହିଛି, ସେଥିପାଇଁ ଆମେ ଏଠି ଅନ୍କୁ ୟୁଜ୍ କରିବା। କ୍ଲିୟର ହେଇଗଲା ଅନ୍ କେଉଁଠି ଲାଗିବ? ଏବେ ଚାଲନ୍ତୁ ନେକ୍ସଟ ୱାର୍ଡ଼ କତିକି ଯିବା। ନେକ୍ସଟ ୱାର୍ଡ଼ଟି ହେଉଛି ଓଭର। ଓଭର ମାନେ ମଧ୍ୟ ଉପରେ, କିନ୍ତୁ ୟୁଜ୍ ହେବ କେଉଁଠି? ଯେତେବେଳେ କୌଣସି ବସ୍ତୁ ଉପରେ ଥାଏ କିନ୍ତୁ ଛୁଇଁକିରି ନଥାଏ, ଜିନିଷକୁ ଛୁଇଁକିରି ନଥାଏ, ଟଚ୍ କରିନଥାଏ ବସ୍ତୁକୁ, ସେତେବେଳେ ଆମେ ଓଭରକୁ ୟୁଜ୍ କରିବା। ଏକ୍ଜାମ୍ପଲ୍ ଦେଖନ୍ତୁ, the aeroplane is over the house. ଚିତ୍ରରେ ମୁଁ ଦେଖେଇଛି, ଏଠି ଏରୋପ୍ଲେନ୍ଟି ଅଛି କେଉଁଠି? ହାଉସ୍ର ବା ବିଲ୍ଡିଂର ଉପରେ ଅଛି, କିନ୍ତୁ ବିଲ୍ଡିଂକୁ ଛୁଇଁକିରି ନାହିଁ, ସେଥିପାଇଁ ଆମେ ଏଠି ଓଭର ୟୁଜ୍ କରିବା। The aeroplane is over the house. ଉଡ଼ାଜାହାଜଟି ଘର ଉପରେ ଅଛି। କ୍ଲିୟର ହେଇଗଲା ଓଭର କେଉଁଠି ୟୁଜ୍ ହେବ? ନେକ୍ସଟ ୱାର୍ଡ଼ ହେଉଛି ବିଟୱିନ୍। ବିଟୱିନ୍ ମାନେ ହେଉଛି ମଝିରେ ବା ମଧ୍ୟରେ। ୟୁଜ୍ ହେବ କେଉଁଠି? ଯେଉଁଠି ଦୁଇ ଜଣଙ୍କ ମଧ୍ୟରେ ବା ମଝିରେ ଆମେ କହିବା କିଛି ସେଣ୍ଟେନ୍ସ, ସେଠି ଆମେ ବିଟୱିନ୍କୁ ୟୁଜ୍ କରିବା। ଏକ୍ଜାମ୍ପଲ୍ ହେଉଛି divide the cake between you two. Divide the cake between you two. କେକ୍ଟି ତୁମ ଦୁଇ ଜଣଙ୍କ ମଧ୍ୟରେ ବାଣ୍ଟି ଦିଅ। ଏଠି କାହା କଥା କୁହାଯାଉଛି? ଦୁଇ ଜଣଙ୍କ ବିଷୟରେ କୁହାଯାଉଛି, ଦୁଇ ଜଣଙ୍କ ଭିତରେ ବାଣ୍ଟିବା ପାଇଁ କୁହାଯାଉଛି, ସେଥିପାଇଁ ଆମେ ବିଟୱିନ୍କୁ ୟୁଜ୍ କରିବା। କ୍ଲିୟର? ଏବେ ଦେଖନ୍ତୁ, ନେକ୍ସଟ ୱାର୍ଡ଼ ହେଉଛି ଏମଙ୍ଗ। ଏମଙ୍ଗର ଅର୍ଥ ହେଉଛି ବା ମଧ୍ୟରେ ବା ମଝିରେ, କିନ୍ତୁ ୟୁଜ୍ ହେବ କେଉଁଠି? ଯେଉଁଠି ଦୁଇରୁ ଅଧିକ ଲୋକଙ୍କ ମଧ୍ୟରେ କଥା କୁହାଯିବ, ସେଠି ଆମେ ଏମଙ୍ଗକୁ ୟୁଜ୍ କରିବା। ଏକ୍ଜାମ୍ପଲ୍ ହେଉଛି I was among 10 people. I was among 10 people. ମୁଁ 10 ଜଣଙ୍କ ମଧ୍ୟରେ ଥିଲି। ବୁଝି ହେଉଛି? ମୁଁ 10 ଜଣ ଲୋକଙ୍କ ମଧ୍ୟରେ ଥିଲି, ମାନେ ଦୁଇରୁ ଅଧିକ ଲୋକ କଥା କହିଲେ ଆମେ ଏମଙ୍ଗକୁ ୟୁଜ୍ କରିବା। ନେକ୍ସଟ ୱାର୍ଡ଼ ହେଉଛି ଇନ୍। ଇନ୍ ମାନେ ହେଉଛି ଭିତରେ, କୌଣସି ଜିନିଷ ଯେତେବେଳେ ଭିତରେ ଥାଏ। ଏକ୍ଜାମ୍ପଲ୍ ମୁଁ ଦେଖାଇ ଦେଇଛି ପିକ୍ଚରରେ, କୁକୁରଟି କେଉଁଠି ଅଛି ନା ବକ୍ସର ଭିତରେ ଅଛି, ସେଥିପାଇଁ ଆମେ ଏଠି ଇନ୍କୁ ୟୁଜ୍ କରିବା। ଏକ୍ଜାମ୍ପଲ୍ ହେଉଛି the dog is in the box. The dog is in the box. କୁକୁରଟି ବାକ୍ସ ଭିତରେ ଅଛି। କେଉଁଠି ଅଛି? ପିକ୍ଚରରେ ଆମେ ଭଲକି ଦେଖିପାରୁଛେ କୁକୁରଟି ବାକ୍ସ ଭିତରେ ଅଛି, ସେଥିପାଇଁ ଆମେ ଇନ୍ ୟୁଜ୍ କରିବା। କ୍ଲିୟର? ନେକ୍ସଟ ୱାର୍ଡ଼ଟି ହେଉଛି ବିହାଇଣ୍ଡ। ବିହାଇଣ୍ଡର ଅର୍ଥ ହେଉଛି ପଛରେ। ଦେଖନ୍ତୁ, ଏଠି ପିକ୍ଚରରେ ଯେଉଁ ଆନିମଲ୍ସ ମାନେ ଅଛନ୍ତି, ସେମାନେ କେଉଁଠି ଅଛନ୍ତି? ଗଛର ପଛରେ ଅଛନ୍ତି। କ୍ଲିୟର ହେଉଛି? ଏକ୍ଜାମ୍ପଲ୍ ଦେଖନ୍ତୁ, animals are behind the tree. Animals are behind the tree. ପଶୁମାନେ ଗଛର ପଛରେ ଅଛନ୍ତି। ତାହେଲେ ଆମେ ପଛରେ କେଉଁଠି ସେ ୟୁଜ୍ କରିବା? ଯେଉଁଠି କୌଣସି ଜିନିଷର ପଛରେ କେହି ଥିବେ। କ୍ଲିୟର ହେଉଛି? ବିସାଇଡ୍। ବିସାଇଡ୍ର ଅର୍ଥ ହେଉଛି ପାଖରେ। ବିସାଇଡ୍ର ଅର୍ଥ ହେଉଛି ପାଖରେ। ଦେଖନ୍ତୁ, ଏଠି ଯେଉଁ ବାର୍ଡଟି ଅଛି କେଉଁଠି ଅଛି? ସେ ବକ୍ସର ପାଖରେ ଅଛି। ବୁଝି ହେଉଛି? ପାଖରେ ଅଛି, ସେଥିପାଇଁ ଆମେ ବିସାଇଡ୍ ୟୁଜ୍ କରିବା। The bird is beside the box. The bird is beside the box. ପକ୍ଷୀଟି ବାକ୍ସ ପାଖରେ ଅଛି। ବୁଝି ହେଉଛି? କ୍ଲିୟର ହେଉଛି? ନେକ୍ସଟ ୱାର୍ଡ ହେଉଛି in front of. In front of ମାନେ ସାମ୍ନାରେ, କୌଣସି ଜିନିଷର ସାମ୍ନାରେ। ଦେଖନ୍ତୁ, ପିକ୍ଚର ଏଠି ମୁଁ ଦେଇଛି, ଗୋଟେ ସ୍କୁଲର ଆଗରେ ପିଲାମାନେ ଅଛନ୍ତି, ସାମ୍ନାରେ, ସ୍କୁଲର ସାମ୍ନାରେ ଅଛନ୍ତି ପିଲାମାନେ। ଆମେ ଏଠି ଇନ୍ ଫ୍ରଣ୍ଟ ଅଫ୍ ୟୁଜ୍ କରିବା। Children are in front of the school. Children are In front of the school. ପିଲାମାନେ ବିଦ୍ୟାଳୟ ସାମ୍ନାରେ ଅଛନ୍ତି। ବୁଝି ହେଉଛି? ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ ନିଶ୍ଚୟ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ନେକ୍ସଟ ୱାର୍ଡ଼ଟି ଦେଖନ୍ତୁ, ଥ୍ରୋ। ଥ୍ରୋର ଅର୍ଥ ହେଉଛି ଜରିଆରେ। ଏକ୍ଜାମ୍ପଲ୍ ଦେଖନ୍ତୁ, Water is passing through the pipe. Water is passing through the pipe. ପାଣି ପାଇପ୍ ଜରିଆରେ ଅତିକ୍ରମ କରୁଛି। ଦେଖନ୍ତୁ, କୌଣସି ଜିନିଷ ଭିତର ଦେଇ କିଛି ଜିନିଷ ଯଦି ଯାଏ, କୌଣସି ଜିନିଷର ଭିତର ଦେଇ କିଛି ଜିନିଷ ଯଦି ଯାଏ, ସେଠି ଆମେ ଥ୍ରୋ ବା ଜରିଆରେ ୟୁଜ୍ କରିବା। ପାଣିଟା କାହା ଜରିଆରେ? ପାଇପ୍ ଜରିଆରେ ଯାଉଛି, ତାହେଲେ water is passing through the pipe. Clear ହେଉଛି? ନେକ୍ସଟ ୱାର୍ଡ ହେଉଛି ଡ୍ୟୁରିଂ। ଡ୍ୟୁରିଂର ଅର୍ଥ ହେଉଛି ସମୟରେ। ଡ୍ୟୁରିଂର ଅର୍ଥ ହେଉଛି ସମୟରେ। ଏକ୍ଜାମ୍ପଲ୍ ଦେଖନ୍ତୁ, She slept during the study. ସେ ଅଧ୍ୟୟନ କରିବା ସମୟରେ ଶୋଇପଡ଼ିଲା। ବେଳେବେଳେ ପିଲାମାନେ କ'ଣ ପଢ଼ିବା ସମୟରେ ଶୋଇପଡ଼ନ୍ତି। ଦେଖନ୍ତୁ, ପିଲାଟି କେମିତି ପିକ୍ଚରରେ ଶୋଇଛି। ସେମିତି ଆମେ ଡ୍ୟୁରିଂକୁ ୟୁଜ୍ କରିପାରିବା। ଏକ୍ସପେକ୍ଟ। ଏକ୍ସପେକ୍ଟର ଅର୍ଥ ହେଉଛି ଏହା ବ୍ୟତୀତ ବା ଏହାକୁ ଛାଡ଼ିକିରି। ଏକ୍ଜାମ୍ପଲ୍ ଦେଖନ୍ତୁ, The school opens every day except Sunday. The school opens every day except Sunday. ରବିବାର ବ୍ୟତୀତ ବିଦ୍ୟାଳୟ ସବୁଦିନ ଖୋଲା ରହେ। ଏକ୍ସେପ୍ଟ ମାନେ ଏହା ବ୍ୟତୀତ ବା ଏହାକୁ ଛାଡ଼ିକିରି। କ୍ଲିୟର ହେଉଛି? ନେକ୍ସଟ ୱାର୍ଡଟି ହେଉଛି ଟିଲ୍। ଟିଲ୍ର ଅର୍ଥ ହେଉଛି ପର୍ଯ୍ୟନ୍ତ। ଏକ୍ଜାମ୍ପଲ୍ ହେଉଛି, I will study till the morning. ମୁଁ ସକାଳ ପର୍ଯ୍ୟନ୍ତ ପଢ଼ିବି। ବେଳେବେଳେ ପିଲାମାନେ ହୋଲ୍ ନାଇଟ୍ ଷ୍ଟଡି ପ୍ଲାନିଂ କରିଥାନ୍ତି, ରାତି ସାରା ବସି ପଢ଼ିଥାନ୍ତି। ସେତେବେଳେ ଏଇ ସେଣ୍ଟେନ୍ସ ଆପଣ ୟୁଜ୍ କରିପାରିବେ, I will study till the morning. ମୁଁ ସକାଳ ପର୍ଯ୍ୟନ୍ତ ପଢ଼ିବି। କ୍ଲିୟର ହେଲା? ନେକ୍ସଟ ୱାର୍ଡ ହେଉଛି ନିୟର। ନିୟରର ଅର୍ଥ ହେଉଛି ନିକଟରେ। ନିୟରର ମାନେ ହେଉଛି ନିକଟରେ। ଏକ୍ଜାମ୍ପଲ୍ ହେଉଛି, I am going to near the market. I am going to near the market. ମୁଁ ବଜାର ନିକଟକୁ ଯାଉଛି। ବୁଝିଗଲା? ନିୟର ମାନେ କ'ଣ ୟୁଜ୍ ମଧ୍ୟ ଜାଣିଗଲେ। ନେକ୍ସଟ ୱାର୍ଡ ହେଉଛି ଆୱେ। ଏୱେର ଅର୍ଥ ହେଉଛି ଦୂରରେ। ଏକ୍ଜାମ୍ପଲ୍ ହେଉଛି, Stay away from me. Stay away from me. ମୋ ଠାରୁ ଦୂରରେ ରୁହ। ବେଳେବେଳେ ଆମେ ଏଇ ସେଣ୍ଟେନ୍ସ ୟୁଜ୍ କରିଥାଉ, Stay away from me. ମୋ ଠାରୁ ଦୂରରେ ରୁହ। ନେକ୍ସଟ ୱାର୍ଡ ହେଉଛି ଆବାଉଟ୍। ଆବାଉଟ୍ର ଅର୍ଥ ହେଉଛି ବିଷୟରେ। ଏକ୍ଜାମ୍ପଲ୍ ହେଉଛି, Tell me about your country. Tell me about your country. ମୋତେ ତୁମର ଦେଶ ବିଷୟରେ କୁହ। ବୁଝି ହେଉଛି? ମୋତେ ତୁମର ଦେଶ ବିଷୟରେ କୁହ। ବେଳେବେଳେ ଆମେ ଏମିତି ସେଣ୍ଟେନ୍ସ କହିଥାଉ, Tell me about yourself. ମୋତେ ତୁମ ନିଜ ବିଷୟରେ କୁହ। Tell me about yourself. ଏମିତି ଆବାଉଟ୍କୁ ଆମେ ୟୁଜ୍ କରିପାରିବା ସେଣ୍ଟେନ୍ସରେ। ଆଉଟସାଇଡ୍। ଆଉଟସାଇଡ୍ର ଅର୍ଥ ହେଉଛି ବାହାର ପାର୍ଶ୍ୱରେ ବା ବାହାର ପାଖରେ। ଏକ୍ଜାମ୍ପଲ୍ ହେଉଛି, Play outside the house. Play outside the house. ଘର ବାହାରେ ଖେଳ। ପିଲାମାନେ ବେଳେବେଳେ ଘର ଭିତରେ ଖେଳିଥାନ୍ତି, ସେଥିପାଇଁ ତାଙ୍କ ମାମାମାନେ କହିଥାନ୍ତି, Play outside the house. ଘର ବାହାରେ ଖେଳ। ନେକ୍ସଟ ୱାର୍ଡ ହେଉଛି ଇନସାଇଡ୍। ଇନସାଇଡ୍ ମାନେ ହେଉଛି ଭିତର ପାର୍ଶ୍ୱରେ ବା ଭିତର ପାଖରେ। ଏକ୍ଜାମ୍ପଲ୍ ହେଉଛି, Go inside the room. Go inside the room. କୋଠରୀ ଭିତରକୁ ଯାଅ। Go inside the room. କୋଠରୀ ଭିତରକୁ ଯାଅ ବା ଘର ରୁମ୍ ଭିତରକୁ ଯାଅ। ଏମିତି ସେଣ୍ଟେନ୍ସ ଆମେ ୟୁଜ୍ କରିଥାଉ। Here. Here ମାନେ ହେଉଛି ଏଠାର। Here ଅର୍ଥ ହେଉଛି ଏଠାରେ। ଏକ୍ଜାମ୍ପଲ୍ ହେଉଛି, Come here. Come here. ଏଠାକୁ ଆସ। କମ୍ here ଅର୍ଥ ହେଉଛି ଏଠାକୁ ଆସ। ନେକ୍ସଟ ୱାର୍ଡଟି ହେଉଛି there. There ଅର୍ଥ ହେଉଛି ସେଠାରେ। There ମାନେ ହେଉଛି ସେଠାରେ। ଏକ୍ଜାମ୍ପଲ୍ ହେଉଛି, Go there. Go there. ସେଠାକୁ ଯାଅ। କ୍ଲିୟର ହେଇଗଲା? ନେକ୍ସଟ ୱାର୍ଡ ହେଉଛି ଟୁମୋରୋ। ଟୁମୋରୋ ମାନେ ହେଉଛି ଆସନ୍ତା କାଲି। ଏକ୍ଜାମ୍ପଲ୍ ହେଉଛି, See you tomorrow in the school. See you tomorrow in the school. ଆସନ୍ତାକାଲି ବିଦ୍ୟାଳୟରେ ଦେଖାହେବ। ବୁଝି ହେଉଛି? ଆସନ୍ତାକାଲି ବିଦ୍ୟାଳୟରେ ଦେଖାହେବ। ନେକ୍ସଟ ୱାର୍ଡଟି ହେଉଛି ଅର୍ଲି। ଅର୍ଲିର ଅର୍ଥ ହେଉଛି ଶୀଘ୍ର ବା ଜଲ୍ଦି। ଏକ୍ଜାମ୍ପଲ୍ ହେଉଛି, Get up early in the morning. Get up early in the morning. ସକାଳୁ ଶୀଘ୍ର ଉଠ। Get up early in the morning. ଇଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣମାନଙ୍କ ଯେଉଁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, ତାକି ସେମାନେ ମଧ୍ୟ କିଛି ଲର୍ନ କରିପାରିବେ। ଯଦି ପ୍ରଥମ ଥର ପାଇଁ ଆପଣ ମୋ ଭିଡ଼ିଓଟି ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ହଁ, ଗୋଟେ କମେଣ୍ଟ କରିବା ପାଇଁ ନିଶ୍ଚୟ ଭୁଲିବେନି, କାରଣ ଆପଣମାନଙ୍କ କମେଣ୍ଟକୁ ବହୁତ ପ୍ରତୀକ୍ଷାର ସହିତ ମୁଁ ଚାହିଁ ରହିଥାଏ। Till the next video, keep watching and keep learning. Thank you.